ବଚନ।
ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କହ କାହା ସ୍ଥାନେ ବଲିଛି ମତି, ତା ପାଶକୁ ଯିବି। ଆର୍ କହିବି ବଚନ ମୋହିବି ତା ମନ, ବାପ ଧନ କଳା କାହ୍ନୁ ହେଲେ ତୁମକୁ ଦେବି ଭେଟାଇ ଗୋ ମୋହନ।
ତଥାପି ତମେ ନାଇଁ ଜାନବାର ତା ଦୁତି ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ତଥାପି ନାଇଁ ଜାନବାର। ମା ଗୋ, ହେତିବେଲୁ ସେ ମାଝିର କଥା କହୁଛ ହଗା?
ହଁ। ହଁ ହଁ ହଁ।
ମନ ଜଗରି ଅଛି ବାବା।
ହେ ମୋର ମହତିଆ ରାଧା ଯେନ୍ କହୁଛ।
ମନ ଜସୁନି ଅଛି।
ତମର ଜହ ସୁନ୍ଦରୀ ଅଛେ ବୋଲଛ।
ଓ ହେ ମାଝିকে ନି ଦେଖିକା ମୁଇଁ।
ଦେଖିଛ?
ଏ।
ବାବୁରେ, ଏଥିଲାଗି କହେସନ୍ ଗୋଟିଏ ନାରୀ ଆଗରେ ଆର୍ ଗୋଟିଏ ନାରୀର ଯଦି ପ୍ରଶଂସା କରବୁ, ସେ ନାରୀ ସହି ନାଇଁ ପାରେ।
ହୋଏ।
ତୁଇ ଜାନିଥା, ଯଦି ତୁଇ ଘରକେ ଯିବୁ କାଲକେ, ଘରକେ ଯିବା କହିବୁ ଘରେ ଖା।
କାଲକେ। হয়।
ଆଁ?
କାଁ ବୋଲମି?
ନାଇଁ ଭୋ, ସେ ଘର ଭୁଆ ସେନ୍ତା ଭଲ ସୁନ୍ଦର ବାନର ଦିଶଛି।
ବହୁତ ଦିଶି।
ଆର୍ ଭଲ ରନ୍ଧା ବଢା କରସି ଯଦି ବଇଲୁ ତମର ଘରେ।
ଘରେ।
ତୋତେ ଖାବାକେ 8 ଦିନ ନାଇଁ ଜନ୍ନ।
আর কেন দেবে?
ଜନେ ଯେ ସେ ପରେ ବଢିଆ ରାନ୍ଧସି।
ରାଶି।
ବାପରେ, ହେନ୍ତା ହେ ମୋ ରାଧା ମାଇ ହେ ଯମୁନା ଘାଟକେ ଆସନ୍। ଆର୍ ହେ ଘାଟେ ଘାଟେ ଗୋଟେ ପଥରଟେ ପଡ଼ିଛି।
ଓଏ ଏଡ଼କିଟା ଗୁଟେ।
ହେ ପଥର ତାଙ୍କର ଯେନ୍ ରେଡି ଯେନ୍ ନାଇଁ ରେତି ହେସନ୍, ହେ ଯେନ୍ ଯମୁନା ଘାଟର ପଥର ତାଙ୍କର ଯେନ୍ ରେଡି ନାଇଁ ରେତି ହେସନ୍, ହେ ତାଙ୍କର ରେଡି ଯେନ୍ତା ତମେ ନାଇଁ ଦିଶିବ।
হয়। হয় হয়।
ଏ ମାଇଟା ମତେ କହୁଛ?
ନା।
ଇ ରେଢ଼ାଖୁଲିଆନ କେ କହୁଛ?
ହଁ।
ଇ ସମ୍ବଲପୁରିଆନ କେ କହୁଛ?
ହଁ ହଁ।
ମା ଗୋ, ତାରପରେ ଏଡି ହେଲେ ମୋর ଛୁଡ଼ି ଛାଡ଼ ଗୋ ମୁଝେ।
ହଁ। ନାଇଁ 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 ନାଇଁ, ଯା ତମେ ବି କେତେ ନା କେତେ ସୁନ୍ଦରିଆଟା।
ମୋର ବି ଷ୍ଟାଇଲ କମ ନୁହେଁ ଗୋ, ଜାଣିଛ?
ନାଇଁ ନାଇଁ, ତମେ ବି ସୁନ୍ଦରିଆ ଯେ ହେଲେ କାଁ କରବ ଧନା, ମୋର ମନ ତ ତାକର ଠାନେ ରହିଯାଇଛି।
ମା, ଆମେ ତା କାମଟା ନି ଜାନି କହ ତ।
ତମେ ହଁ।
ଭାତ ରନ୍ଧା, ତୁନ ରନ୍ଧା ଜାନିଛେ, ଲିପା ଘଷା ବି ଜାନିଛେ, କୁରିକିନା ମଜା ଜାନିଛେ, ପଲା ରୁଆ ଜାନିଛେ।
ହଁ। ସବୁ ଜାନିଛ ତା, ହେଲେ ଗୁଟେ କଥା ତମେ ନାଇଁ ଜାନି।
କେ ମାର ମୁହାନା ଜାନିଛେ?
ନାଇଁ ନାଇଁ, ହେ ଗ୍ୟାସରେ ରାନ୍ଧି ନାଇଁ ଜାନବାର।
ହେତୁ ଲାଗି
ବୁଢୀ ବୁଢା।
ହଁ ଗୋ, ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା, ସେ ହଉଛି ରଜା ଘରର ଝି।
ଏ ରଜା ଘର ଝିରେ ତାର ଦିଲ ଯେ ଦିଲ, ଆମର ଦିଲ ଯେ ଛୁଛା ତରବୁଜ।
ସେଥିଲାଗି ଆମର ବିଏମପୁର ଏରିଆର ସବୁ ହେ ରସିଆ ମାନେ ତମର ହେ ଦିଲ ରୂପକ ତମର ହେ ତରଭୁଜ ଖାଇଦେଲେ।
ଇ ରେଡ଼ା
ହେ ଗୁଟେ ତରବୁଜ ଦେଲା ଛାଲି ଥିଲା।
ହଁ।
ଏ ରେଢ଼ାଖୁଲିଆନ ଷ୍ଟାଇଲ ଅଲଗା ଜାନିଛ?
ବାଗো।
ମାଗ ତମର ଷ୍ଟାଇଲ। ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା, ଆଗ ତା ପାଶକୁ ଦୁତି ଚଢ ତୁରିତ।
ମୁଇଁ ତ ଫୁଲୁଛେ, ମୁଇଁ ତ ଫୁଲୁଛେ।
କା ବଲ କା ବଲ? ଇବା କେହୁ ଫୁଲନ ଫୁଲଲାର ନାଇଁ ପଚନ ଜାଣିଛ କି ନାଇଁ?
ଏ ମୁଇଁ
ଦିନେ କାର 2 ଦିନ ପଚବ କାସେ ହେନ୍ତା ଲାଇନ ଦେବ ଯୋ କାମ ଦେ ତମର ନାଁଟେ ଥିବା।
ଏ ଉଠବା 10,000 ଦେଇଦବୁ ମୋର ମାଇକି।
ଛାଡ଼
ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା, ତା ପାଶକୁ ଦୁତି ଚଢ ତୁରିତ ଗୋ ମୋଟେ ରାଜତନୟ। ଆଗ କହିବୁ ବୁଝାଇ ରାଣୀ ଦେବ ରାୟ, ଆଗ କହିବୁ ବୁଝାଇ ଗୋ ରାଣୀ ଦେବ ରାୟ। ଦୁତିକା ଗୋ সোনা ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲା ରେ ଦହି। ଦୁତିକା ଗୋ সোনা ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେଲା ରେ ଦହି ରେ, ମତେ ଆଣି ଦେବ ରାଧା ରାଣୀ ଗୋ। ଦୁତି ଗୋ, ତମକୁ ମୁଇଁ କହୁଛେ ଧନ, ବାର ବାର କେତେ କହିମି, ମୋ ରାଧା ମାଇକେ ଆଣିଦେବ ଯ।
ଏ ପିଲା, ମୁଇଁ ସୁତ୍ରେ ସୁତ୍ରେ କହୁଛେ ହେଲା।
ହଁ। ମତେ ଫେର ସୁତ୍ରା କହୁଛ?
ହେ କାମ ଛାଡ଼ିଦେଲି ନ।
ଦୁତି, ମୁଇଁ ତମକୁ ବି ସୁତ୍ରା ସୁତ୍ରା କହୁଛେ, ଇ ଥରେ ବାଗିରି କାମଟା କର, ଆର୍ କେଭେ ନାଇଁ କରବ। ଛାଡ଼ିଦେଲ ନ ବୋଲା, କେଭେ ନାଇଁ କରବ, ଥରେ
ନାଇଁ ଗଲେ କାଁ କାଁ କରବ କା କହ ତ।
ବାବୁରେ।
ଓ।
ହଁ।
ରହିଥା।
ନାଇଁ ଗଲା କାଣା କାଣା କରବ କାଁ?
ମୁଇଁ ଏଟା ଡରିଛେ ନା, ସମ୍ବଲପୁରିଆନ ମାଇଛି ଜାଣିଛେ ତ ହେଲେନି।
ନାଇଁ ଗଲେ କାଁ କରବା ବୋଲଛ?
ହଁ, ର ର ର, ଦିଶୁଛୁ କାଁ? ତୋର ବିଲାଇ ଦିଶୁଛୁ? ନାଇଁ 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 ନାଇଁ, ହେନ୍ତା ନାଇଁ, ହେତାର କଥା ନାଇଁ। ଧରା ତମେ ସୁତ୍ରେ ସୁତ୍ରେ ଯ।
ମା ଗୋ, ତୁମେ ଆଜି କଇ ପିଗରି ପିଆକେ ବଡ଼ କଲ ବୋଲିକିରି ତୁମର ପୁତୁରାକେ
হয়।
ହଁ।
হয়।
ଇ ତାରା ତୁମର ପୁତୁରା ଖାଇଲେ, ସେଥି ଲାଗି ତୁମର ପଜ ହଉଛେ ଦେଖ।
হ্যাঁ। ହେବା ନାଇଁ।
ହଁ।
ଏନ୍ତା ପିଲାମାନକେ କାଁ ବର୍ଷନ ଜାଣିଛ?
କାଁ ବର୍ଷନ?
ଯେ ଯେତେ ବଡ ଘରେ ଜନ୍ମ ହଉନା କାହିଁକି, କାଁ ବର୍ଷନ ଜାଣିଛ?
ହଁ। କାଁ ବର୍ଷନ?
ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ?
ହଁ।
ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ? ଗୁଣହୀନ ହେବାରୁ ସେ ନୁହଁ କାରଣ। ତୁମର ବାକି ପିଲାମାନକେ କାଁ ବୋଲି କହସନ୍ ଜାଣିଛ?
କାଁ ବର୍ଷନ?
ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ।
ଓଏ। ଓଏ।
ମକର ସୂତା କେବେ ବସନ ନାଇଁ ହୁଏ, ବାଉଁଶ କେବେ ଚନ୍ଦନ ନାଇଁ ହୁଏ।
ବେ। ଓଏ।
ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ। ଶୁଆ ସିନା ଭଜେ ରାମ କୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ବେ। ରାମ।
ଇ ପିଲା ବିବେକ ବୁଦ୍ଧି ଜ୍ଞାନ ଟିକେ ଥିଲେ ମାଇକେ ଭଲ ପାଉଛ।
ବାବରେ। ତାରାମଣି କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ତୁ କୁଆ କି ଭଜିବୁ ରାମ ବୋଇଲେ।
ରାମ।
ବୁଝୁଛୁ ବାବରେ? ଏଥିରେ ଗୋଟେ ପଦ ଅଛି ଆମର କଳିଯୁଗରେ ପଦ। ହରି ହେ, ଗୁହାରି କରିବି କାହାକୁ?
ହଁ।
আর ଛୁଆର ନିମନ୍ତେ ଆହାର ଆଣିଲି, ଆହାର ମିଳିଲା ଛୁଆକୁ।
ଛୁଆକୁ।
ମୁଇଁ ଇ ମଝା ନଦୀରେ ଭାସି ଯିବାକେ ରହିଲି ନ।
ହଏ।
ଆମର ଦୁତି ତାଙ୍କର କାନି ପନ୍ତା ହେଲେ ହେ ପାଣିରୁ ମତେ ଛିନବେ କାଁ ବୋଲା ବେଲକେ আর ଟିକେ ଠେଲି ଦଉଛି।
ମୋର ହେଲେ ବୟସ ଅଛି ଗୋ।
ବାବୁରେ, ଏଥିଲାଗି କହସନ୍, ଏ ବାବୁ, କାଁ ବୋଲସନ୍? ଆରେ ଭିକାରୀ କେ ଯଦି ରାଜା କରିଦେବୁ ସେଟା ସେ ଜାନବା ବସି। କାଁ ବୋଲସନ୍? ଆରେ ଭିକାରୀ କେ ଯଦି ରାଜା କରିଦେବୁ ସେଟା ସେ ଜାନବା ବସି। আর ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଲୁକେ ଦେବେ ତାକେ ହସି।
ଗାଇବେ।
ଗୋଟେ ଭିକାରୀ ଯେ ହେଇଥିବା, ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ନବୀନ ପଟ୍ଟନାୟକର ସିଟ୍ କେ ନେବୁ।
ହଏ। ହଁ। ନେବୁ।
ନବୀନ ପଟ୍ଟନାୟକ ସିଟ୍ର ଗଦି କେତେ ଥିବା କହ ତ?
ବିଏ ବୋ।
ଏତ୍କି ଥିବା କି ନି? ସେ ଭିକାରୀ କି ଯଦି ସେନା ବସାଇ ଦେଲୁ, କିଏ ବାବୁ କୁଏ ପଲି ନ ପଦା ଦୌଡ଼ି ଦୌଡ଼ି ପଲାବା।
ପଲାବା।
କାହିଁକି?
ହଁ।
ସେ ସିଟେ ବସା ତାର ଭାଗ୍ୟରେ ନାହିଁ।
ଆମର
ସେଇ ପ୍ରକାର ତମେ ବି ଯଦି ରାଧାକୃଷ୍ଣ ଯଦି ସେବା କରବ, ରାଧାକୃଷ୍ଣଙ୍କ ଯଦି କଥା ମାନବ, ତମର ନାରୀ ଜନ୍ମରୁ ମୁକ୍ତି ପାଇଯିବ ଧନ।
ହଁ।
ହେଲେ ବି ତମେ ନାରୀ ଜନ୍ମରୁ ମୁକ୍ତି
ମା ଗୋ,
ହଁ।
ଆମେ ମାଝି ଟୁକେ ନୁନ ଭାଙ୍ଗ ଖିଆଟୁ କହୁନ କହୁନ ପଦେ ପିଛଲି ଗଲା।
ହଁ। ହଁ। ହଁ।
ମା ଗୋ, ତାପରେ କି ମୁନୁଷ ପିଲା କି ଆମର ସାଙ୍ଗେ ଲାଗବ, ସବୁଦିନେ ଲାଗବ।
ନାଇଁ ନାଇଁ ନାଇଁ, ତମେ କହିଲା ବୋଲେ ଶ୍ରୀମୁଖ।
ଆରେ ଆମେ କହିଲେ ଛନ୍ଦରା କି ଦୁତି।
ଦେଖୁଛୁ ଘାସ ଆଖି।
ମତେ ଗାଡ଼େ ଛବୁ ଟିକେ ଅଛି ବାବୁ।
ଆଗୋ, ଆରେ ପ୍ରାଗ ଖାଉଛି ପାଚନ କଦଳୀ, ତୁ ଖୁସୁରି ଖାଉଛୁ ପାନ। ବନର ବିରାଡ଼ି ବୈଷ୍ଣବ ହଇନ ସଭାରେ କରୁଛୁ କେନ?
ତୁଇ ହାଡ଼ ଥା, ହାଡ଼ ଥା।
ନାଇଁ ବୋ, ଇଆଡ଼େ ମୁଇଁ ଇଆଡ଼େ।
ବାବରେ, ବନର ବିହାରୀ ବୈଷ୍ଣବ ସାଜିନ ସଭାରେ କରୁଛୁ ଜ୍ଞାନ।
ଜ୍ଞାନ।
ବାବରେ, ଶୁଣୁଛୁ ତା?
ହଏ।
ଆରେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଡ଼ ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି আর ତେବେ ସେ ମୋରାଳି ବୋଲାଇବ।
ବେ।
ବାବରେ, କେତେବେଳେ ହଂସ ବାବରେ, ବଗ ପଟେ ଚାଲବା ହଂସର ଭଳିଆ।
ହଁ। ହଁ। କାହିଁ
ଯେ ବଗ ଚାଲି ପାରବା ହଂସର ଭଳିଆ?
ହବ, ବଗର ତ ଗୁଡ଼ ଛିରି ଛିରି ରେ ହେଇଦେବା।
ହଁ।
আর ବଗର ଗୁଡ଼ ତ ଦେ ପୁରା ଠିପି ଠିପି ଲେଖେ ନାଇଁ।
ନାଇଁ ନାଇଁ, ତୁମେ ପହିଲେ ବଡ ଭାରି ଜ୍ଞାନୀଟା ନାଇଁ କା?
ହଁ। ନାଇଁ, ନାଇଁ।
ଆମେ ବଗ, ଆମେ ହଂସ ବାଗି ଚାଲି ନାଇଁ ପାର, ତୁମେ ବଲେ ଚାଲି ପାରବ, ହେତିର୍ ଲାଗି ତ ଏଇ ଗାଁ ଲୋକେ ଡକାଇଛନ୍ ନାଇଁ?
ହଁ।
ଆଲା ବେଲୁ ଶୁଣୁଛେ ଗୋ, ହେ ଅର୍ଜୁନପୁରୀ ଆଇଛେ, ହେ ସୋନପୁରୀ ଆଇଛେ, ହବା କିଏ ହେଲେ କହଲା ରହରେ ଡାକୁଲେ।
ହଁ। ହଁ।
ହେଟା କାଁ କରୁଛୁ ରେ? ଖୁଜେ ହଉଛି, ଖୁଜଲି ହେଇଛି ତତେ।
ଚୋରି ଧରି ଯାଇଥିଲି ରେ ଘାସୁଆ।
ସେ ଲାତୁର ପାତରେ ଫୋନ କି ହେଲା।
ହଏ ହଏ ମାମୁ ଗୋ, अरे क्या काम का नहीं रे राजा के बात माने ना गुमाने तेरे कहा पर है कांचना कांचना कहा पर ज्योति तेरे सगांडुआ डिम के कहा का जमाती।
ବାବରେ, ଶୁଣି ପାରୁଛୁ କାଁ କାଁ ବୋଇଲେ ବାବୁ? ଏଥିଲାଗି କସନ କାଣା ଜାଣିଛୁ ତା? ଆରେ ଅଳ୍ପ ଜ୍ଞାନକୁ ବୁଦ୍ଧି ସଜ୍ଜନ ଚାପି ନିନ୍ଦକ আর କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତି।
ଆଚ୍ଛା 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 ଆଚ୍ଛା।
ବୁଝି ପାରୁଛ ଭାଇ?
ହଏ।
କେଉଁଠିକି ମାଗି ଆଣିଥିବେ, କେଉଁଠିକି ଶୁଣିଥିବେ, କେଉଁଠିକି ଜାଣିଥିବେ, ଇ ତାଙ୍କର ତୁରହା ଦେଖୁଥିବୁ ତ।
ହଁ। ହଁ। ମାଗି ହେଲା ତୋର ସୁରକେ ବର୍ଷ।
ବାବରେ, ହଁ, ଏଟା କୁହାଯାଏ ଅଳ୍ପ ଜ୍ଞାନ।
ହଁ। ହଁ।
ଏ ତାଙ୍କର ଆଚରଣ ହେଲା କୁବୁଦ୍ଧି।
ହଁ।
ଆରେ କୁବୁଦ୍ଧି ମାନେ କାଁ କଥା ଜାଣିଛୁ? ମହତ ଜନମାନଙ୍କୁ ନିନ୍ଦା କରସନ୍, ସଜ୍ଜନ ସାପି ନିନ୍ଦକ।
ଆମେ କେନୁ ଟିକେ ମାଗି ଆଣିଛୁ, ଆମେ କେନୁ ଟିକେ ଶୁଣିକିରି ଆଇଛୁ।
ହଁ। ହଁ।
ଆମେ ଅଳ୍ପ ଜ୍ଞାନ, ତୁମର ବୋଇଲେ ଜ୍ଞାନୀ ବହୁତ ତୁମେ ନାଇଁ କା?
ହଁ। ହଁ।
ମାମୁ ଗୋ, ଏନ୍ତା ଜ୍ଞାନୀ ମାନେ କେତେବେଳେ ଜ୍ଞାନ ବୁଝାସନ୍ ଜାଣିଛ?
କେତେବେଳେ?
ଠିକ ରାତିର 12 ବଜେ। আর କିଏ ଜ୍ଞାନ ବୁଝାସି ଜାଣିଛ?
କିଏ?
ଆରେ ଦୁଦୁଲ ମେ ଦାଦୁଲ ମକ୍ତା ନିଶି ବକ୍ତ ପେଚା।
ପେଚା।
ପେଚା ଢ ତାର ଆଗ ଜୁଡାକ ଦେଖ ତ ଜଲୁଛେ, ପଛା ପରଦୁଷ୍ଟିଆଟା ଗୋ, ପରଦୁଷ୍ଟିଆ। ହେ ହେ କା ହାପିର ବାପା ଶିଖେଇଛେ ଗୋ।
ହଁ।
ଇ ପିଲା ହେନ୍ତା ନାଇଁ।
ବାବରେ, ପରଦୁଷ୍ଟିଆ ଘର ଦୁଷ୍ଟିଆ ପହଲା ହଉଥିଲି।
ହଁ। ବେ।
ତମର ଲାଗି ବୋଲି ଯେନ୍ ଦିନ ମତେ ଶିଖାଲା ସେଦିନ ଏଇଟା ପରଦୁଷ୍ଟିଆ ହଉଛି।
ଏ ମାମୁ, ମୁଇଁ କାଣା କଲି ଗୋ?
ତମେ କାଣା?
ମାମୁ ଗୋ, ଦୁଦୁଲ ମେ ଦାଦୁଲ ବକ୍କା ନିଶି ବକ୍କା ପେଚା, ହର ବକ୍ତା ପ୍ରଶ୍ନକର୍ତ୍ତା ସୁରକ୍ତ ପଣ୍ଡିତା। ଯଦି ଜ୍ଞାନ ଅଛି, ଯଦି ପାଠ ଶାସ୍ତ୍ର ଯଦି ପଢିଛ, ତାହେଲେ ଇ ରେଡ଼ା ଖୁଲେନ ସାଙ୍ଗେ ଲାଗ ତୁମେ ଅର୍ଜୁନ ପ୍ରିୟାକେ ମୁଇଁ ରେଡ଼ା ଖୁଲେନ ଦେଖବା।
ହଁ, ହଁ, ହଁ।
ତୁଇ ଯା, ମୁଇଁ ନାଇଁ
ଓ ମା, আর ମୁଇଁ ଆର ହେନକେ ତ ପହଞ୍ଚି ନାଇଁ ପାରନ ଗାଁ ସେ
ଛାଡ଼ ତ ଗୋଟେ।
ହଁ,
କେନକେ ମହଦାକେ ଯାଇ ନାଇଁ ପାରନ ମିତାନ ଲାଗଲା ନା ବାବୁ।
ଆର କେନେ ଯିବୁ ତୁଇ?
ଏ ରେ ଲଣ୍ଟ ଭଣ୍ଡ ମୁଣ୍ଡ ପାଷଣ୍ଡ ସମ୍ଭାଳ ପ୍ରହାର କରୁଛି କାଣ୍ଡ। আর ଗାଈ ହୋଇ ଯଦି ତାରି କଚାରିବ ଇ ଭଲେ କି ଛାଡ଼ିବ ଷଣ୍ଢ।
ଏ ମାଇଟା ତୁମେ ସବେ ଶୁଣ ମାନେ କା
ଇଟା ଆମ ସନପୁରିଆ ବେମପୁରିଆ ଷଣ ମାନେ ଦେଖ,
ଆଗ 5 ପଟର ମେଛା ଅଛି ଯେ 5 ପଟର ମେଛା ନାଇଁ ନ ଯେତେ
ମେଛାରେ କେନା ପାଇଲ?
ହଁ,
କାମ ଦେଖ, କାମ ଦେଖ।
ସତେ କା ଆଗ ଆମର ଗୁଟେ କଥା ଶୁଣବ କା?
ହଁ ହଁ, ମେଛା ଦେଖ, ମେଛା।
ଯା ଦେଖ ଦେଖ
ହେନ୍ତା କା ଆଗା ପିଲା, ଆମର ଆରେ ଗାଈ ମାଳ ମାଳ ହେଲେ ଷଣ୍ଢ ଦୁର୍ବଳ ହଏ।
ହଁ ହଁ, ତମର ଆଡ଼େ ଆହା, ତମର ଆଡ଼େ ଗାଈ ମାଳ ମାଳ କେତେ ନାଇଁ କେତେ ଅଛନ୍, ହେଲେ ଷଣ୍ଢ ଦୁର୍ବଳ।
ହଏ।
ଆମର ଏଇ ବେମପୁର ଏରିଆ ଷଣ୍ଢ ମାନଙ୍କୁ ପଡୁନି
ନେମି ମା ବାହାରେ ନେମି
ହଁ
তোমার ରେଢ଼ାଖୋଲ ଏରିଆରେ ଗାଈ ମାନଙ୍କର ସିଂ ନାହିଁ।
ଗ
ଆମର ବିୟମପୁର ଏରିଆରେ ଯାହା ଷଣ ଅଛନ୍, ଯାହାଟା ଦେଖବୁ 1.5 ହାତ।
ହଏ। ହେନ୍ତା ବାବୁ ଗୋ, ହେନ୍ତାର କଥା ପଚାର ନାଇଁ କା ମାମୁ?
ହଁ ହଁ, ଫେର ପଚରାବ ତା, ଜଲ୍ଦି ପଚରା।
ଆ ଛାଡ଼ମି କା ଦରକାର ତୋର ବରକେ ନାନୀ ଏ ତାରିଣୀ ମାମୁ ଦେଖା ତୋର ବର୍ତା
ତାରାମଣି ବଲବ ତାରିଣୀ କାହିଁ ବୋଲୁଛ?
হয় গো ନାନୀ বলছি তাকে দাদা বলছি নানি বলছি।
ମୋର ବହେନଟା।
ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟା ପଚାରେ ଦେବ ବୁଝାଇ ମା। ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳ ମାଧଇ। ମାମୁ ଗୋ, ମୁଇଁ ତ କଥାଟା ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା, ନନ୍ଦ ସୁତ ନୀଳ ମାଧଇ। ମାମୁ ଗୋ, ଗୁଟେ କଥା ଦୁହି କାନେ ଶୁଣିଥିଲି, ଆଜି ଦୁଇ ଆଖି ଦେଖୁଛେ। ଇ ଗୌର ମାନେ ପରେ ଇ ଗୌର ମାନେ 5 ବରଷ ଗଲା, 10 ବରଷ ଗଲା, 20 ବରଷ ଗଲା, 80 ବର୍ଷ ପରେ ବୁଦ୍ଧି ପାସନ୍। ହେତିର ଲାଗି 80 ବର୍ଷିଆ ଗୌର ବର୍ଷ ନି
ତମେ ହେ କଥା ଆମର ଜାତିକେ ନିନ୍ଦା ନାଇଁ କରବ ମୋର ଶୁଣା।
କାଁ ହେଲା ଜେନେ
ତମେ ସବୁ ପଛେ କହବ ସେ ଗୌଡ଼ ଜାତି କେଡ଼େ ପବିତ୍ର, କେଡ଼େ ନିର୍ମଳ ଯେ ଭଗବାନ ସେଇ ଗୌଡ଼ ଜାତିର ଅବତୀର୍ଣ୍ଣ ହେଇକରି ଲୀଳା ବିଧୃତ କଲେ ବାରା ଦେବ ମାନବୀୟ ଗୋଚରା। ଏଥିଲାଗି କୁହାଯାଇଛି ଜୟ ଯାଦବ আর ଜୟ ମାଧବ।
ମାମୁ ଗୋ, ଜାତିକେ ନେଇକିରି କେତେ ଗର୍ବ କରୁଛେ ଦେଖ ତ।
ହଁ
ଆମର ଜାତି ବড় ପୁଣ୍ୟବାନ ଜାତି, ଯେ ଯାଦବ আর ଯେ ମାଧବ କରୁଛେ।
ହଁ,
ଛି ଛି ଛି, ବିନ ମହତିଆ ବିନ ରକ୍ତିଆ ଲେଖେ କଥାବାର୍ତ୍ତା।
କାଁ ହେଲା ଯେ, କାଁ ହେଲା ଯେ?
ମାଇ ଗୋଟେ ମା ସମାନ, ମାଇକେ ଭଲ ପାଉଛେ ବୋଲିକିରି କହ ତ।
ହଁ,
ଛି ଛି ଛି।
ଯେ କାଁ ହେଲା ସେଟା?
ମାମୁ ଗୋ, ରାଧା କେ ତ କହେ ମାଇ, ମାଇ ସଙ୍ଗେ ବିରତି କାହିଁ ବା, ମାଇ ସଙ୍ଗେ ବିରତି କାହିଁ। ରାଧା କେ ତ କହେ ମାଇ, ମାଇ ସଙ୍ଗେ ବିରତି କାହିଁ ବା, ମାଇ ସଙ୍ଗେ ବିରତି କାହିଁ। ରାଧା କଥା ନା ବୁଦ୍ଧି ନାଇଁ ହେଲା ପିଲା ଗୋ।
ହଁ ହଁ
ଆମେ ସିନା ନାରୀ ଅବଳକେ ପାଣି ଅବଳା ବର୍ଷ ଆମେ
ହଁ, ଆର କେନାଡା ବୋଲାରେ ହାରେ ଗଲା
ତୁମେ ତ ସ୍ୱୟଂ ନାରାୟଣ ଭଗବାନ, ତୁମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମେ ସେ ଗୋଳକ ବିହାରୀ ବିଷ୍ଣୁ।
ନିଜେ। ହଁ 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 ହଁ,
ହଁ, ଇ ଗାଁକେ ଶିକ୍ଷା ଦେଇ ଯାଇଛ ନା କା?
କାଣା ଶିକ୍ଷା ଦିଆଯାଇଛେ?
ଇ ବିୟମପୁରକେ ଶିଖାଇ ଯାଇଛ କା?
କାଣା ଶିଖାଲି?
ମୋର ମାଇକେ ମୁଇଁ ଭଲ ପାଉଛେ, ତୁମର ମାଇକେ ତୁମେ ଭଲ ପାଅ ବୋଲିକି ଶିଖେଇଛେ।
ହଁ,
ଆଗ ସନପ୍ରିୟା ସଣ ତୁମର ବିହନ ଦଉଛେ, ପକେଇଥ ଜଗେଇଥ ଯେ ଗଛ ଉଠବା। ଦଉଛେ ଗୁଟେ ଗୁଟେ ବିହନ ରଖିଥ। ମୋର ମାଇକେ ମୁଇଁ ଭଲ ପାଉଛେ, ତୁମର ମାଇକେ ତୁମେ ଭଲ ପାଅ ବୋଲଛି। ତୁମର ସନପ୍ରିୟା ସଣ ପରେ ଏଇଟା ଆଗୋ।
ହଁ ହଁ।
ବାବୁ ଗୋ, ତୁମେ ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ, ଇ ନର ନାରୀ ବୃନ୍ଦ ତୁମର କାଣା ଶିକ୍ଷା ପାଇବେ?
ହଁ ହଁ। ହଁ। କାଣା ପାଇବେ?
ନାଇଁ ନାଇଁ, କାଣା ଶିକ୍ଷା ପାଇବେ କହ ତ?
ତମେ କହ ତ।
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନି ହେଲା।
ହଁ ହଁ
ଯେ ଆମେ ଭଲ ପାଇଲେ କାଣା ହେବା ବୋଲବେ? ଦିନ ଦୁଇ ପହରେ ନର୍ଥାଇ ନର୍ଥାଇ କି ତାଙ୍କର ମାଇ ମାନକେ ଭଲ ପାଇବେ।
ହଁ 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 ହଁ, ଠିକ କହୁଛ ତ, ଠିକ କହୁଛ।
ନାଇଁ ଶିକ୍ଷା ଦେଇଛ ନାଇଁ କା?
ହଁ ହଁ।
আর ମାଇ ସଙ୍ଗେ ପିରତି ଭାବ କେହି ପାଇ ରକ ମାଧବ ବା କାହିଁ ପାଇ ରକ ମାଧବ। ମାଇ ସଙ୍ଗେ ପିରତି ଭାବ କାହିଁ ପାଇ ରକ ମାଧବ ବା କାହିଁ ପାଇ ରକ ମାଧବ। ଆରି କଥା ମତେ ବୁଝାଇ କହେଲେ, ଆଗ ଇ କଥା ମତେ ବୁଝାଇ କହେଲେ, আর କହୁଛ ବିପିନ ତୁନି ମୁଇଁ ଚନ୍ଦ୍ରକୃଷ୍ଣ ଗରା କହ୍ନାଇ ବା ଚନ୍ଦ୍ରକୃଷ୍ଣ ମାଧଇ।
ବାବରେ ତାରାମଣି, ଆମର ଦୁତି ଗୋଟେ ପ୍ରଶ୍ନଟେ କରିଛନ୍ ଯେ ମାଇକେ ତ ରାଧାକେ ତ କହେ ସମୟ ଆର୍ ମାଇ ସଙ୍ଗେ ବିରତି କାହିଁ। ଦ୍ୱିତୀୟ ସାଙ୍ଗେ ଗୋଟେ କଡ଼ା କଥାଟେ କହିଲେ ଯେ ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇବେ, ଆମ ନର ନାରୀ ସମାଜ ତାଙ୍କର ମାଇ ମାନଙ୍କୁ ଦବଡ଼େ ଦବଡ଼େ ଭଲ ପାଇବେ। ତ ଭଗବାନ କଲେ ଯେ କିଛି ନାହିଁ ଆର୍ ଆମେ କଲେ କାଣା ହେବା, ଏଇଟା କଥା ବୋଲିବେ।
ହଇ ହଇ,
ଏଇଟା ଶିକ୍ଷା ଭାବେ ବୁଝ ତ। ଆରେ ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇଲେ ତ ଆମ ମାନେ ବି ଭଲ ପାଏମା ବଲମା, ଠିକ କଥା।
ହଁ,
ହେଲେ ଭଗବାନ ଯଦି ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ଦେଇ ପାରମା?
ନାଇଁ ତ,
ନିପୁତ୍ରୀକେ ପୁତ୍ର ଦେଇ ପାରସନ୍ ସେମାନେ, ଆମେ ଦେଇ ପାରମା?
ନାଇଁ ତ,
ବାବରେ ଭଗବାନ ପାପୀକେ ମୁକ୍ତି ଦେଇ ପାରସନ୍, ଆମେ ଦେଇ ପାରମା?
ନାଇଁ ନାଇଁ।
ହେଟା ଦଉ ନାହିଁ କି? ତ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଆମେ ଖାଲି ଭଲ ପାଇମା। ଭଗବାନ ପାପୀକେ ମୁକ୍ତି ଦେଇ ପାରସନ୍, ଆମେ ଦଉ ଖା?
ମା ଆଜକାଲ ପିଲାମାନେ ବୁଝୁଛନ୍ ଗାଁ
ବୁଝୁଛନ୍ କାହାକୁ? ତମେ ଶିଖଉଛ ବଲ ହେନ୍ତା ନାଇଁ ବଡ଼ ଶୁଣା।
ହଇ,
ତ ଭଗବାନଙ୍କର ନାଁରେ ଗୋଟେ କଳଙ୍କ ଅଛି।
ହଁ
ବାବରେ ଭଗବାନଙ୍କର ନାଁରେ ଗୋଟେ କଳଙ୍କ ଅଛି, କାଣା ଯେ ତାଙ୍କର ମାଇକେ ଭଲ ପାଇଲେ ବଲସନ୍ ସମସ୍ତେ ନା।
ହଁ,
ବାବରେ ତ କାଁ ହେଲା ଯେ ଭଲ ପାଇଲେ ତାଙ୍କର ମାଇକେ? ଇ କଳଙ୍କଟା ଆପଣ ମାନଙ୍କ ଦେହରୁ ହଟେଇ ଦଉ। ତାଙ୍କର ମାଇକେ ଭଲ ପାଇଲେ ବୋଲିକିରି କଥା କାଣା ହେଇଛେ ଆଜି ବୁଝେଇ ଦେମା ଟିକେ। ବାବରେ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହିବି ଗୋ ତତେ ଦୁତିକା।
ହଇ
ବାବରେ ସେ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହିବି ଶୁଣ ପଣ୍ଡିତା। ବାବରେ ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା? ଆଗ ସେ ରାଧା ଜନ୍ମିଥିଲେ ଗୋରାଇ ନାମରେ, ଆରେ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ।
ହଇ
ଆଗ ସେ ଯୁଗର ଶେଷରେ ଗୋରାଇ କହୁଛନ୍ତି ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ବା ଛନ୍ଦ କର। ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ବା ଛନ୍ଦ କର। ବାବରେ ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା କାଣା ରୂପରେ ଜନ୍ମ ହେଇଥିଲେ? ରାଇ ନାମରେ ଜନ୍ମ ହେଇଥିଲେ। କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ। ଆମେ ହଉଛନ୍ତି ପତି ଏବଂ ପତ୍ନୀ। ରାଇ ଏବଂ ଦାମୋଦର ଏମାନେ ପତି ପତ୍ନୀ ସ୍ୱରୂପରେ ଜନ୍ମ ଗ୍ରହଣ କରିଥିଲେ। ଯେତେବେଳେ ଯୁଗ ଶେଷ ହେଇଗଲା, ରାଇ କାଁ ବୋଇଲେ?
କାଁ ବୋଇଲେ?
ପ୍ରଭୁ ମତେ କିମ୍ପା ଛନ୍ଦ କଲ, ମତେ ତ କଥାରେ ଛନ୍ଦ କରିଦେଲା ପ୍ରଭୁ ଯେତେବେଳେ ବୋଇଲେ, ସେଇ ସମୟରେ ଦାମୋଦର ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ହଁ, ଆଗୋ ଆଶ୍ଚର୍ଯ୍ୟ ହୋଇନ ଗୋ ତାଙ୍କୁ କହିନୁ, ଆର୍ କେଉଁ କଥା ତୁମକୁ ଗୁପ୍ତ କଲୁ? ଭଗବାନ ବୋଇଲେ, ଆଗୋ ରାଇ, ତମକୁ ମୁଇଁ କାଣା ଛନ୍ଦ କଲି ଗୋ?
ହଇ।
ଗୁଟେ ଯୁଗ ପଛେ ବିତେଇ ଦେଲା, ଗୁଟେ ଆତ୍ମା ହେଇକି ଥିଲା, ଆର୍ ତୁମକୁ କାଣା ମୁଇଁ ଛନ୍ଦ କଲି? ଯେତେବେଳେ ବୋଇଲେ, ସେଇ ସମୟରେ ରାଇ କାଁ ବୋଇଲେ?
କାଁ ବୋଇଲେ?
ଆଗୋ ରାଇ ବୋଇଲେ କହୁ ଚୋରା ପିରତି, ଆର୍ କେଉଁ ପରି ନ କହିଲ ଝଟତି ଯେ, ଆର୍ ମୁଁ କହିଲି ଶୁଣ ସଖୀ। ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ବାବୁରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଦୁତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ବାବୁରେ ତାରାମଣି, ସେଇ ସମୟରେ ଭଗବାନ କାଁ ବୋଇଲେ? ରାଇ ବୋଇଲେ ଚୋରା ପିରତି କେଉଁ ପରି ନ କହିଲ ଝଟତି। ରାଇ ବୋଇଲେ ଭଗବାନକୁ, ହେ ଦାମୋଦର ଭଗବାନ, ଇ ଚୋରା ପ୍ରୀତି କଥାର ପ୍ରଭୁ ମତେ ନାଇଁ କହିଦେଲ, ସେ ଯୁଗ ପଛେ ବିତେଇ ଦେଲା।
ହୟ ଗୋ।
ସେଟା ବୋଇଲେ ଭଗବାନ କହିଲେ, ମୁଁ କହିଲି ଶୁଣ ସଖୀ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ଏଇଟା ବାପା ମା ବନ୍ଧୁ ବର୍ଗ ସମାଜ ଜାଣିକରି ଯେତେବେଳେ ଗୋଟେ ପୁଅଟେ ଝିଅଟେ ହଉଛନ୍, ସେମାନେ ସ୍ୱାମୀ ସ୍ତ୍ରୀ ଯେତେବେଳେ ହେଇଯାଉଛନ୍, ତାଙ୍କର ପ୍ରେମ ଯଦି ପିଲା ଛୁଆ ନାଇଁ ହଉଛି, ଆଜି କେନ୍ତା କରି ହେବା ଯେ ବାପା ମା ବନ୍ଧୁ ବର୍ଗ ସମସ୍ତେ ଚେଷ୍ଟା କରୁଛନ୍, ସେ ଚୋରା ପ୍ରୀତି କେନ୍ତା କରି ହେଇପାରବା?
ହୟ ହୟ।
ଯେନ୍ ଜାଗାରେ ମାନ୍ୟ ଅଳ୍ପଟିଆ ଥିବା, ଯେନ୍ ଜାଗାରେ ମାନ୍ୟ ନାଇଁ ଚଲେ, ସେ ଜାଗାରେ ଯଦି ପ୍ରେମ ପ୍ରୀତି କଲେ, ସେ ଜାଗାରେ ଯାଇକି ଚୋରା ପ୍ରୀତି କରସନ୍।
ହୟ ହୟ।
ଆମେ ତ ସ୍ୱାମୀ ସ୍ତ୍ରୀ, ଆମେ ତ ଯେତେବେଳେ ଯେନ୍ ଜାଗାରେ ଯାହା ପାରେ ତାହା ପ୍ରେମ ଭାବ କରିପାରମା, ଆର୍ ତମକୁ କେନ୍ତା କରି ମିଶିକି ଦେଇ ପାରମି ବୋଇଲେ। ତ ତେଣୁକରି ରାଇ ଦେବୀ କା ବୋଲେ, ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା କହିଦେଲେ ଯାଇକି। ସେଇ ସମୟରେ ଭଗବାନ ବୋଇଲେ, ଆଗୋ ରାଇ, ଇ ଯୁଗରେ ତ ତମର ଆର ମୋର ତ ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି, ଇ ଯୁଗରେ ତମକୁ କହି ନାଇଁ ପାରେନ। କେତେବେଳେ କହିମି ବୋଇଲେ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ବାବୁରେ, ଚୋରା ପିରତି ହେବ ବଡ ମଜା, ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଇଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ। ଭଣେ ଅଧମ ବିପିନ ପ୍ରାଣ ଧନ ରେ, ମାଇ ଠାରେ ମୋର ମନ ପ୍ରାଣ ଧନ, ସେ ଜୀବ ମୁହିଁ ପରମ। ଭଗବାନ କହିଲେ, ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ହେଇଥିବ, ରାଧା ରୂପରେ ଜନ୍ମ ହେବା, ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ତମେ ମୋର ମାଇ ହେଇଥିବ ଆର୍ ମୁଇଁ ତମର ଭଞ୍ଜା ହେଇଥିବି ମାନ୍ୟରେ। ହଁ, ତାହେଲେ ଗୋପେ ସିନା ଜାଣିବେ ମାଇ ଭଣଜା, କି ଗୋପପୁର ଲୋକମାନେ ସିନା ଜାଣିଛ ଯେ ମାଇ ଆର୍ ଭଞ୍ଜା ବୋଲିକିରି, ହେଲେ ଆମର ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ ଭାବ ଅଛି ମୋର ସୁନା। ତ ତେଣୁକରି ମୁଇଁ ମାଇ ସିନା ବୋଲୁଛେ, ହେଲେ ଆମର ପ୍ରକୃତ ପ୍ରେମ କାଣା ଅଛେ, ପ୍ରକୃତ ମାନ୍ୟ ଅଛେ, ଆମେ ସ୍ୱାମୀ ସ୍ତ୍ରୀ ହଉ, ବୁଝିପାରିଲ? ତେଣୁକରି ମୋର ମାଇ ଠାକେ ମତେ ଆଣିଦେବ ବୋଇଲେ ବି ଅସୁବିଧା କିଛି ନାହିଁ, ବୁଝିଲା?
ହେନ୍ତା ହେନ୍ତା ଚଉସି।
ମତେ ଦୁତି, ହଁ, ମତେ ଏଖେନ୍ ଦୁତିକେ ଭଲ ଲାଗଲା,
ଭଲ ନି ଲାଗବା କା?
ମତେ ବି ଭଲ ଲାଗଲା।
ଭଲ ଲାଗଲା ମୋର ସୁନା। ଆସୁଛେ 2022ରେ କାଣା ଆସୁଛି ଜାଣିଛ?
ଟିକେ ଦେଇଦେ।
ଚିନିଥା। ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୁତି, ନେଇ ହେବାଟା କିଲୋ ଦୁତି ହେଉଛେ ଘାଟି ଦୁତି ଗୋ।
ଓ ମାଇ ଗଡ।
ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଦୁତି, ନେଇ ହେବାଟା କିଲୋ ଦୁତି ହେଉଛେ ଘାଟି। ଯେନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲା ଧନ। ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢ଼ୀଟେ ପିନ୍ଧିତା କାଗବର ସୁନା, ତାକ ଅଟାକେ ନେଉଥା ବେଟି ନେହେବାଟା ହେଉଛେ ଘାଟି।